ମାଲକାନଗିରିରେ ହେବ ଦୁଇଟି ଇକୋ ରିଟ୍ରିଟ୍। ସମୀକ୍ଷା ପରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସତୀଗୁଡ଼ା ଓ ଚିତ୍ରକୋଣ୍ଡାରେ ଏହି ଇକୋ ରିଟ୍ରିଟ୍ ହେବ। ଏହାସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ହେବ ନିଜସ୍ୱ ଘର। ମାଲକାନଗିରିରୁ 60,000 ଲକ୍ଷପତି ଦିଦି ବନିବେ। ପ୍ରତି ବ୍ଲକରୁ 10,000 ଲକ୍ଷପତି ଦିଦି ବନିବାର ଲକ୍ଷ୍ୟ ରଖାଯାଇଛି। ଏହାସହ ପର୍ଯ୍ୟଟନ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା ପରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଟୁରିଜିମ୍ ପ୍ଲେସ୍ରେ ବହୁତ ଜାଗାରେ ଏ ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ ଏଇଠି ରହିଯାଇଛି। ମୋତେ ଲାଗୁଛି ୟାକୁ ଟିକେ ଆଗକୁ ବଢ଼େଇବାର ଅଛି କି ଆମର ଏ ଅଞ୍ଚଳକୁ ଟିକେ ଆମର ଯେଉଁ ଅଛି ଦୁଇଟି ୱାଟରଫଲ୍ ଅଛି, ରିଜର୍ଭର ଅଛି, ଯେଉଁଥିରେ ଇକୋ କଟେଜ୍, ଇକୋ ଟୁରିଜିମ୍ ଚାଲିଛି, ତାର ହାଇଲାଇଟ୍ କରିବା ପାଇଁ ଆରଥର ଟୁରିଜିମ୍ ପକ୍ଷରୁ ଏଠି ଇକୋ ରିଟ୍ରିଟ୍ କରାଯିବ।